ତ ଫାଇନାଲି ଭାଇମାନେ, ରିଲିଜ୍ ହେଇଛି one of the most awaited film ପ୍ରତୀକ୍ଷା। ହେଲେ ପ୍ରତୀକ୍ଷା ଫିଲ୍ମ ରିଲିଜ୍ ହେଲା ପରେ ଭାଇ ଦମନ ପୁରା ଫିକା ପଡ଼ିଯାଇଛି, କାରଣ ଆପଣ ଯାଇ ଯଦି ତା ରେଟ୍ ଚେକ୍ କରିବେ ବୁକ୍ ମାଇ ଶୋରେ, ତ ଭାଇ ତା ରେଟିଂ ଅଛି 8.2, 125ଟା କି 30ଟା ଭୋଟ୍ ଆଇଛି। ହେଲେ ଭାଇ ଦମନ ଫିଲ୍ମର ରେଟ୍ ଚେକ୍ କରିବେ ଭାଇ, 9.7 ଅଛି। ଆଉ ଭାଇ ତା ଭୋଟ୍ ହେଲାଣି ପାଖାପାଖି 10,000 ପ୍ଲସ୍। ତ ଭାଇ ଯେତେ ଅଧିକା ଭୋଟ୍ ଯାଏ, ଆମେ ଜାଣିଛୁ ସେତେ ରେଟିଂ ଡାଉନ୍ ହୁଏ। ହେଲେ ଭାଇ ଏଠି ପୁରା ଉଲ୍ଟା ହେଉଛି। ପ୍ରତୀକ୍ଷା ଫିଲ୍ମରେ 125ଟା ଭୋଟ୍ ହେଲେ ତା ରେଟିଂ ମାତ୍ର 8.2 ଅଛି। ତ ଭାଇ ମତେ ଲାଗୁଛି ଲୋକମାନେ ଜାଣିନାହାନ୍ତି ଏଟା ଗୋଟେ ଅରିଜିନାଲ ଷ୍ଟୋରି। ଏବଂ ମୁଁ ସେଥିପାଇଁ କହିଦେଉଛି ଯେ ଅନୁପମ ଖେର, ଯେ ବଲିଉଡ ଜଣେ ବଡ଼ ଆକ୍ଟର, ସିଏ କହିଛନ୍ତି ପ୍ରତୀକ୍ଷା ଫିଲ୍ମ ରିମେକ୍ କରିବେ। ତ ଭାଇ ଏଠୁ 100% ସିଓର ହେଇଯାଏ ଯେ ପୁରା ଅରିଜିନାଲ ଷ୍ଟୋରି ଅଟେ ଏବଂ କାହାଠୁ କପି କରାଯାଇନି। ଏହା ସହିତ ଲୋକମାନେ ଭାବୁଛନ୍ତି ଯେ ଦୀପନ ଗୋଟେ ନୂଆ ଆକ୍ଟର ଆଉ ସେ କ'ଣଟା ବା ଭଲ କରିପାରିବ। ଏବଂ ୟା ପରେ ଭାଇ ଇଣ୍ଡଷ୍ଟ୍ରି ଖାଲି ବାବୁଶାନ୍ ଆଉ ଅନୁଭବକୁ ନେଇ ଚାଲୁଛି। ତ ୟାକୁ ମାନେ କେତେ ଦିନ ଭଳିଆ ଚାଲିବ ଭାଇ? ଦୁଇଟା ହିରୋ ଖାଲି ସବୁବେଳେ ଚାଲୁଛନ୍ତି ଏବଂ ୟା ପରେ ନୂଆ ନୂଆ ହିରୋ ଯେତେ ଆଉଛନ୍ତି, ସେ ତ ଦବି ଦବି ଯାଉଛନ୍ତି। ଯେତେବେଳେ ଆପଣ ରିଲ୍ ହିରୋ ମାନଙ୍କୁ ଦେଖିବେ ଭାଇ, ତାଙ୍କର ଆକ୍ଟିଂ ହିଁ ନାହିଁ, ଖାଲି ହାତ ଗୋଡ଼ ହଲାଉଛନ୍ତି। ଭାଇ ତାଙ୍କ ଭିଡ଼ିଓ ମାନେ ଏତେ ଏତେ ଭ୍ୟୁ ଆଉଛି। ଭାଇ ସେମାନେ କେବଳ ଇନଷ୍ଟାଗ୍ରାମ ରିଲ୍ ଦେଖିଲେ, ଏବେ ଆସି ମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଖାଲି ରେଭିନ୍ୟୁ ଜେନେରେଟ୍ ପାଇଁ, ନହେଲେ ହାତ ଗୋଡ଼ ହଲେଇବା ଛଡ଼ା ଭାଇ କିଛି ଆଉ ଜାଣିନାହାନ୍ତି। ତ ଭାଇ ତାଙ୍କୁ ଖାଲି ଲୋକମାନେ ସପୋର୍ଟ କରି ବାହାରି ପଡ଼ୁଛନ୍ତି। ହେଲେ ଭାଇ ଦୀପନ ଜଣେ ବହୁତ ଭଲ ଆକ୍ଟର ଏବଂ ଭାଇ ତାଙ୍କର ଯେଉଁ ବ୍ୟାସ ଶୁଣୁଥାଏ ଏବଂ ଦମନ ଦେଖିଲା ପରେ ଭାଇ ମୁଁ ଲିଟରାଲି ତାଙ୍କ ଗୋଟେ ଫ୍ୟାନ୍ ହେଇଗଲି। ଭାଇ ତାଙ୍କ ଆକ୍ଟିଂ ପୁରା ଜବରଦସ୍ତ ଅଟେ। ତ ମୁଁ ସେଥିପାଇଁ ଫିଲ୍ମଟା ଭଲ ହେଇଛି ଖରାପ ହେଇଛି ପଚାରୁ କେତେ ଜଣଙ୍କୁ କଲ୍ କରିଥିଲି, ତ ସେମାନଙ୍କ ରିଭ୍ୟୁ ପୁରା ମାନେ ବଢ଼ିଆ ଥିଲା। ସମସ୍ତେ କହୁଛନ୍ତି ଯେ ଭଲ ହେଇଛି ଫିଲ୍ମଟା। ହେଲେ ତଥାପି କେତେ ଲୋକ ଯାଇକି ମାନେ ଏଇଭଳିଆ ରେଟିଂ କରୁଛନ୍ତି, ଖରାପ ରେଟିଂ କରୁଛନ୍ତି ଏବଂ ଫିଲ୍ମ ରେଟିଂକୁ ଡାଉନ୍ କରୁଛନ୍ତି। ଭାଇ ଯେଉଁମାନେ ଫିଲ୍ମ ଦେଖିଛ, ଦୟାକରି ବୁକ୍ ମାଇ ଶୋ ଯାଇ ଟିକେ ଭଲ ରେଟିଂ କର ଏବଂ ଫିଲ୍ମର ରେଟ୍ ଟିକେ ବଢ଼ାଅ, କାରଣ ଭାଇ ସାଉଥ୍ ଏରିଆ ଆପଣ ଦେଖିପାରିବେ, ସାଉଥ୍ ଫିଲ୍ମ ଯାଇକି ବଲିଉଡ଼ ଫିଲ୍ମକୁ ଟପେଇ ଦେଲାଣି। ତ ସେ ଫିଲ୍ମ ଗୁଡ଼ା କାହିଁକି ଟପଉଛି ବଲିଉଡ଼କୁ? ତ ଭାଇ କାହିଁକି ନା ତାଙ୍କ ଲୋକ ତାଙ୍କ ପୁରା ଫିଲ୍ମକୁ ସପୋର୍ଟ କରୁଛନ୍ତି ଏବଂ ପୁରା ମାନେ ଇଣ୍ଡିଆରେ ତାଙ୍କ ଫିଲ୍ମଟାକୁ ଚଲାଉଛନ୍ତି। ତ ଆମ ଏଠି କୌଣସି ଅରିଜିନାଲ କଣ୍ଟେଣ୍ଟ ବାହାର ନଥିଲା ବୋଲି ଆମେ ସପୋର୍ଟ କରିନଥିଲେ। ହେଲେ ଏବେ ଯେଉଁ ଗୋଟେ ଦୁଇଟା ଫିଲ୍ମ ବାହାରୁଛନ୍ତି, ଫିଲ୍ମ ଅରିଜିନାଲ ବନାଉଛନ୍ତି, ତ ତାଙ୍କୁ ତ ଟିକେ ସପୋର୍ଟ କର। ବାସ୍ ଭାଇମାନେ, ଫିଲ୍ମ ପ୍ରତି ମୁଁ ପୁରା ମୋ ଅନେଷ୍ଟ ରିଭ୍ୟୁ ଦେଇଦେଲି। ଭାଇ ଦୟାକରି ଫିଲ୍ମଟାକୁ ଦମନ ଭଳିଆ ସପୋର୍ଟ କର ଏବଂ ଆମ ଇଣ୍ଡଷ୍ଟ୍ରି ଗ୍ରୋ କର। ତ ଏଇ ଭିଡ଼ିଓ ଦେଖିଥିବା ଧନ୍ୟବାଦ। Have a good day.